ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ମଣ୍ଡଳ 18ଟା ଗାର ଏବଂ ଆଡ଼ି 18ଟା, 18ଟା ଏପଟିଆ ଗାର ପଡ଼ିବ, ଫେର 18ଟି ଏଇଭଳି ଭାବରେ ଗାର ପଡ଼ିବ। ଇଏ ହେଉଛି ଦେବୀ ସର୍ବତ୍ର ଭଦ୍ରମଣ୍ଡଳ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆଉ କିଭଳି ଭାବରେ ମଣ୍ଡଳ ପଡ଼ିବ। ବିଭିନ୍ନ ପ୍ରକାର ମଣ୍ଡଳରେ ବିଭିନ୍ନ ପ୍ରକାର ରଙ୍ଗ ତା ଶାସ୍ତ୍ରରେ ଯାହା ବର୍ଣ୍ଣିତ ଅଛି, ଯେଉଁ ଯେଉଁ କୋଠରୀରେ କଳା ଏବଂ ଯେଉଁ ଯେଉଁ କୋଠରୀରେ ଲାଲ ରଙ୍ଗ ଦିଆଯିବ, ସେହି ଅନୁସାରେ ମଣ୍ଡଳଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବ। ଇଏ ହେଉଛି ସର୍ବତ୍ର ଦେବୀ ସର୍ବତ୍ର ଭଦ୍ରମଣ୍ଡଳ। ପ୍ରତ୍ୟେକ ଦେବୀ ପୂଜା ପୂର୍ବରୁ ଏଇଭଳି ଭାବରେ ପ୍ରଥମେ ମଣ୍ଡଳ ପକାଇବା ବିଧାନ। ଦେବୀ ସର୍ବତ୍ର ଭଦ୍ରମଣ୍ଡଳ ତନ୍ତ୍ରଶାସ୍ତ୍ର ବା ଦଶମହାବିଦ୍ୟା ଶାସ୍ତ୍ରରେ କାଳୀ, ତାରା, ମା କାଳୀଙ୍କ ପୂଜା, ମା ତାରାଙ୍କ ପୂଜା, ମା ବଗଳାମୁଖୀ ପୂଜା, ମା ଧୂମାବତୀ, ମା ତ୍ରିପୁରା ସୁନ୍ଦରୀ, ମା କମଳା, ପ୍ରତ୍ୟେକଟି ଦଶମହାବିଦ୍ୟା ପୂଜା ପୂର୍ବରୁ ଏଇଭଳି ଭାବରେ ଦେବୀ ସର୍ବତ୍ର ଭଦ୍ରମଣ୍ଡଳ ଗୋଟେ ପଡ଼େ। ଦେଖନ୍ତୁ, ଏଇ ଯେଉଁ ଦେବୀ ସର୍ବତ୍ର ଭଦ୍ରମଣ୍ଡଳ ପଡ଼ୁଛି, ଇଏ ରେଖା ଗୁଡ଼ିକ ହେଉଛି ପ୍ରତ୍ୟେକ ରେଖା ଏପଟୁ 18ଟା ରେଖା, ଏପଟେ 18ଟି ରେଖା ଏବଂ ଏପଟେ ମଧ୍ୟ 18ଟି ରେଖା ପ୍ରଥମେ ପଡ଼ିବ। 18ଟି ରେଖାରେ ଯେତିକି କୋଠି ଦେଖୁଛନ୍ତି, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 17, ଏପଟେ 17ଟା କୋଠି, ଏପଟେ 17ଟା କୋଠି। ଏଇଭଳି ଭାବରେ ପ୍ରତ୍ୟେକ କୋଠିର ସ୍ୱତନ୍ତ୍ର ଏକ ରଙ୍ଗ ଅଛି। କେଉଁଠି ଲାଲ ରଙ୍ଗ ଏବଂ କେଉଁଠି କଳା ରଙ୍ଗ, ତାହା ଶାସ୍ତ୍ର ଅନୁଯାୟୀ ରଙ୍ଗ ଦିଆଯିବ ବିଧାନ ଅନୁସାରେ। ଏବଂ ଏହାର ସତ୍ୱ, ରଜ, ତମ ତିନୋଟି କ୍ଷେତ୍ର ହେବ ଏବଂ ପ୍ରତ୍ୟେକ ପାଖୁଡ଼ା, ଲତା, ଦ୍ୱାର, କଳସ, ଧ୍ୱଜ, ପ୍ରତ୍ୟେକ କ୍ଷେତ୍ର ଗୁଡ଼ିକ ଧୀରେ ଧୀରେ ପ୍ରସ୍ତୁତ ହେଉଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ, ତାହେଲେ ସୁନ୍ଦର ଭାବରେ ପୂର୍ଣ୍ଣାଙ୍ଗ ମଣ୍ଡଳ ହେଇଯିବ। ଦେଖନ୍ତୁ, ପ୍ରତ୍ୟେକ କୋଠରୀରେ ଏଥିରେ ପ୍ରାୟ 3 ପ୍ରକାର ରଙ୍ଗ ବ୍ୟବହାର କରାଯାଉଛି। ପ୍ରଥମତଃ ଲାଲ ରଙ୍ଗ ଏବଂ ଲାଲ ରଙ୍ଗର ମୁରୁଜ, ଦ୍ୱିତୀୟରେ କଳା ରଙ୍ଗର ମୁରୁଜ ଏବଂ ତୃତୀୟରେ ହଳଦିଆ ମୁରୁଜ। ତାପରେ ଆମେ ସତ୍ୱ, ରଜ, ତମ। ସତ୍ୱ ରଙ୍ଗ ହେଉଛି ଧଳା, ରଜ ରଙ୍ଗ ହେଉଛି ନାଲି, ତମ ରଙ୍ଗ ହେଉଛି କଳା। ସତ୍ୱ, ରଜ, ତମ ତିନୋଟି ରଙ୍ଗ ଦିଆଯିବ। ତାପରେ ପତ୍ର, ଲତା ଆଦି କରାଯିବ। ଏ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ତାହେଲେ ଜାଣିପାରିବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ମଣ୍ଡଳ ପୂର୍ଣ୍ଣ ହେଇଗଲା ମୁରୁଜରେ ଏବଂ ବର୍ତ୍ତମାନ ମଜା ହେଉଛି। ମଜା ହେଲେ ଏଇଟା ସୁନ୍ଦର ଭାବରେ ଦେଖାଯିବ। ତାପରେ ୟା ପରେ ଏଇ ପାଖୁଡ଼ା ଏଇପଟେ ସତ୍ୱ, ଏଇଟା ରଜ, ସତ୍ୱ, ତମ, ସତ୍ୱ, ରଜ, ତମ ଗାର ଟଣା ହେବ ଏବଂ ଗଛ, ଲତା, ଫୁଲ ଏବଂ ଧ୍ୱଜ ଏଇଗୁଡ଼ିକ ତିଆରି ହେବ।
ଦେଖନ୍ତୁ, ମଣ୍ଡଳ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ରୂପ ହେଲା ଏବଂ ମଣ୍ଡଳର ଚାରିପଟେ ଫୁଲ, ପତ୍ର, ପାଖୁଡ଼ା ଏବଂ ଦ୍ୱାର ଏବଂ ପତାକା ସବୁଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ହେଇଗଲା। ୟା ପରେ ମଣ୍ଡଳ ଉପରେ ଯନ୍ତ୍ର ସ୍ଥାପନ ଏବଂ କଳସ ସ୍ଥାପନ। ଯେଉଁମାନେ ଚ୍ୟାନେଲଟିକି ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ଟେ କରନ୍ତୁ ଏବଂ ଲାଇକ୍ଟେ କରନ୍ତୁ। ଏଇଭଳି ଭାବରେ ସୁନ୍ଦର ସୁନ୍ଦର ବିଷୟବସ୍ତୁ, ପୂଜା ପାଠ, ଉପାସନା, ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।
ସର୍ବତ୍ର ସଦା ମମ ଦୀର୍ଘମୋଟନମାପ୍ନୋତି ବ୍ରହ୍ମାଷ୍ଟ୍ରକ୍ଷମ।